ଆଜିର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ଯେଉଁ ବିଷୟବସ୍ତୁ ରହିଛି ତାହା ହେଉଛି ଓଡ଼ିଆ ଶବ୍ଦଭଣ୍ଡାର। ଇତିହାସକୁ ଯଦି ଆମେ ତର୍ଜମା କରିବା, ତାହେଲେ ଆମେ ଦେଖିବା ଯେ ଭାରତ ଏବଂ ତା ଅନ୍ତର୍ଗତ ରାଜ୍ୟ ଓଡ଼ିଶା ବହୁବାର ବିଦେଶୀମାନଙ୍କ ଦ୍ୱାରା ଶାସିତ ହୋଇଛି। କେତେବେଳେ ଇଂରେଜମାନେ ତ ଆଉ କେତେବେଳେ ମୁସଲମାନଙ୍କ ଦ୍ୱାରା ଲୁଣ୍ଠିତ ହୋଇଛି। ଯିଏ ଯେତେବେଳେ ଆସିଛି, ସେ ତା'ର ଭାଷାର ପ୍ରଚଳନ କରାଇଛି ବା ଏ ଅଞ୍ଚଳର ଭାଷାକୁ ପ୍ରଭାବିତ କରାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ତର୍ଜମା କରିବା ବା ବିଶ୍ଳେଷଣ କରିବା ବା ଅନୁଧ୍ୟାନ ଯଦି ଆମେ କରିବା, ତାହେଲେ ଆମେ ଏଇ ନିଷ୍କର୍ଷ ବା ଏଇ ନିର୍ଯାସରେ ପହଞ୍ଚିବା ଯେ ପୃଥିବୀରେ ବ୍ୟବହୃତ ବର୍ତ୍ତମାନ ଯେକୌଣସି ଭାଷା ଶୁଦ୍ଧ ନୁହେଁ। କାରଣ ପ୍ରତ୍ୟେକ ବଳିଷ୍ଠ ଭାଷାରେ ବହୁ ଭାଷାର ସ୍ରୋତ ମିଶିକରି ରହିଥାଏ। ତେଣୁ ଯଦି ଆମେ ଅତୀତକୁ ଅନୁଧ୍ୟାନ କରିବା, ତାହେଲେ ଆମେ ଏଇ ଶେଷ ପର୍ଯ୍ୟାୟରେ ଉପନୀତ ହେବା ଯେ ଯଦି କୌଣସି ଉପଭାଷା ଭାଷା ସ୍ତରକୁ ଉନ୍ନୀତ ହୋଇଥାଏ, ତେବେ ତା'ର ଅଭିବିକାଶ କାଳରୁ ବା ତା'ର ଆରମ୍ଭ କାଳରୁ ସେ ନିଶ୍ଚିତ ଭାବରେ ଅଳ୍ପ ବହୁତେ ବିଭିନ୍ନ ଭାଷାମାନଙ୍କ ଦ୍ୱାରା ସେ ପ୍ରଭାବିତ ହେଇଥିବ। ଏତଦ୍ ବ୍ୟତୀତ ମଣିଷ ଯେହେତୁ ଏକ ସାମାଜିକ ପ୍ରାଣୀ, ସମାଜରେ ବସବାସ କରିବା ସହିତ ଅନ୍ୟମାନଙ୍କର ସାହାଯ୍ୟ ଓ ସହଯୋଗ ମଧ୍ୟ କାମନା କରେ। ଏପରିକି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜର ଆବଶ୍ୟକତା ପୂରଣ କରିବା ନିମନ୍ତେ ଯାତାୟାତ ମଧ୍ୟ କରେ। ଗୋଟିଏ ଦେଶ ଆଉ ଗୋଟିଏ ଦେଶ ସହିତ ମଧ୍ୟ ବିଭିନ୍ନ ପ୍ରକାର ସମ୍ବନ୍ଧ, ଯେମିତିକି ରାଜନୈତିକ, ସାମାଜିକ, ବାଣିଜ୍ୟିକ, ସାଂସ୍କୃତିକ ଇତ୍ୟାଦି ମାଧ୍ୟମରେ ନିଜର ସମ୍ପର୍କ ପ୍ରତିଷ୍ଠା କରେ। ଅତୀତରେ ଆମେ ଦେଖିଛେ ଯେ ଆମର ଯେଉଁ ବୀରମାନେ ଥିଲେ ମଧ୍ୟ ନିଜ ଦେଶରୁ ଯାଇ ଅନ୍ୟାନ୍ୟ ଦେଶମାନଙ୍କୁ ଆକ୍ରମଣ କରି ଶାସନ ପ୍ରତିଷ୍ଠା କରିବାର ଇତିହାସରେ ମଧ୍ୟ ଆମେ ତା'ର ଉଦାହରଣ ଦେଖୁ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ଯେ ଖାଲି ମଣିଷ ଅନ୍ୟ ଦେଶ ସହିତ ବିଭିନ୍ନ ଦୃଷ୍ଟିକୋଣରୁ ସମ୍ପର୍କ ରକ୍ଷା କରେ ତା ନୁହେଁ, ଭାବର ଆଦାନ ପ୍ରଦାନ ପାଇଁ ମଧ୍ୟ ଅନ୍ୟାନ୍ୟ ଭାଷା ଆହରଣ ମଧ୍ୟ କରେ ଏବଂ ନିଜ ଭାଷାକୁ ମଧ୍ୟ କ'ଣ ବିକିରଣ ମଧ୍ୟ କରେ, ନିଜ ଭାଷାକୁ ମଧ୍ୟ ପ୍ରୟୋଗ ମଧ୍ୟ ଅନ୍ୟ ଭାଷା ସହିତ କରିଥାଏ। ଫଳରେ ଗୋଟିଏ ଦେଶର ଭାଷା ସହିତ ଅନ୍ୟାନ୍ୟ ଦେଶର ସାମଞ୍ଜସ୍ୟ ଦେଖାଦେବା ସ୍ୱାଭାବିକ ବା ଅନ୍ୟାନ୍ୟ ଶବ୍ଦ ଗୁଡ଼ିକୁ ଗ୍ରହଣ କରିବା ଏବଂ ନିଜ ଭାଷାରେ ପ୍ରବେଶ କରି ଭାଷାକୋଷକୁ ସମୃଦ୍ଧ କରିବା ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା ପରି ମନେ ହୁଏ। ଯଦି ଆମେ ତର୍ଜମା କରିବା, ତାହେଲେ ଆମେ ଏଇ ନିଷ୍କର୍ଷରେ ମଧ୍ୟ ପହଞ୍ଚି ପାରିବା ବା ଯଦି ଆମେ ଅନୁଧ୍ୟାନ କରିବା, ଆମେ ଦେଖିବା ଅତୀତରେ ଭାରତବର୍ଷ ସହିତ ଅନ୍ୟାନ୍ୟ ଦେଶମାନଙ୍କର ବିଭିନ୍ନ ଦୃଷ୍ଟିକୋଣରୁ ସମ୍ପର୍କ ପ୍ରତିଷ୍ଠା ହେବା ଫଳରେ ଭାରତୀୟ ଭାଷାମାନଙ୍କରେ ଗୁଡ଼ାଏ ବିଦେଶୀ ଭାଷାର ଶବ୍ଦ ଭାବର ଆଦାନ ପ୍ରଦାନ ମାଧ୍ୟମରେ ହିଁ ପ୍ରବେଶ କରିଯାଇଛି, ଯାହାର କି ମୂଳ ଆଜି ଜାଣିବା କଷ୍ଟକର ହୋଇପଡ଼ିଛି। ତେବେ ଭାରତକୁ ଅତୀତରେ ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଏ ଦେଶରେ ଦ୍ରାବିଡ଼ ଓ ଆଦିବାସୀମାନେ ହିଁ ବସବାସ କରୁଥିଲେ। ଭାରତକୁ ଆର୍ଯ୍ୟମାନେ ଆଗମନ ପରେ ଯେଉଁ ଭାଷାରେ ସେମାନେ କଥାବାର୍ତ୍ତା କଲେ, ତାହାକୁ ହିଁ ଆମେ କହୁ ଭାରତୀୟ ଆର୍ଯ୍ୟ ଭାଷା ବା ତାକୁ ହିଁ ଆମେ ଭାରତୀୟ ଆର୍ଯ୍ୟ ଭାଷା ବୋଲି କହିଥାଉ। ତେବେ ଏଇ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କୁ ବିଶେଷ କରି ଆମେ ତିନି ଭାଗରେ ବିଭକ୍ତ କରିଛୁ। ପ୍ରଥମଟି ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକୁ ଆମେ ସଂସ୍କୃତ ବୋଲି କହୁଛେ। ଦ୍ୱିତୀୟଟି ହେଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାକୁ ଆମେ ପ୍ରାକୃତ ସ୍ତର ବୋଲି କହୁଛେ ବା ପ୍ରାକୃତ ଭାଷା ବୋଲି କହୁଛେ। ଏବଂ ତୃତୀୟଟି ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବା ନବୀନ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଆମେ ତାକୁ ମଧ୍ୟ କହୁଛେ, ଯାହା ଅନ୍ତର୍ଭୁକ୍ତ। ତେବେ ଓଡ଼ିଆ ଭାଷାକୁ ମୂଳତଃ ଆର୍ଯ୍ୟ ଭାଷା ବୋଲି ଗ୍ରହଣ କରାଯାଉଥିଲେ ହେଁ ଏଥିରେ ବହୁ ଆର୍ଯ୍ୟୋତ୍ତର ଭାଷାର ଶବ୍ଦ ବିଭବ ଆମେ ଲକ୍ଷ୍ୟ କରିବାକୁ ପାଉ। ତାହା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ପତ୍ତି ଲାଭ କରିଥିଲେ ହେଁ ବିଭିନ୍ନ ଅଭାରତୀୟ ସମ୍ଭାର ସବୁ ଦୃଷ୍ଟିଗୋଚର ହୁଏ। ତେବେ ଏସବୁକୁ ବିଚାରକୁ ନେଇ ଆମେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବର୍ତ୍ତମାନ ଆଲୋଚନା କରିବା। ତେବେ ସମସ୍ତଙ୍କୁ ସହଜରେ ବୁଝେଇବା ନିମନ୍ତେ ମୁଁ ଏଠି ଡାଇଗ୍ରାମ କରି ଚେଷ୍ଟା କରିଛି ବୁଝେଇ ଦେବା ପାଇଁ। ଆଶା ନିଶ୍ଚିତ ଭାବରେ ଏହା ସହଜ ହେବ ବୁଝିବା ନିମନ୍ତେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ଶବ୍ଦ ଭଣ୍ଡାରକୁ। ତାହେଲେ ଭଣ୍ଡାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ମୌଳିକ ଆଉ ବୈଦେଶିକ। ମୌଳିକ ଭିତରେ ଭାରତୀୟ ଯେଉଁ ଶବ୍ଦ ଗୁଡ଼ିକ ରହିଛି ତାକୁ ହିଁ ଆମେ ନେଇଛେ ଏବଂ ବୈଦେଶିକରେ ଆମେ ଯେଉଁ ଆଗନ୍ତୁକ ଶବ୍ଦ ଗୁଡ଼ିକ ରହିଛି ତାକୁ ନେଇଛେ। ଆଗନ୍ତୁକ କହିଲେ ଭାରତୀୟମାନଙ୍କର ଭାଷାକୁ ଛାଡ଼ି ବାକି ଯେଉଁ ବିଦେଶୀ ଶକ୍ତିମାନେ ଶାସନ କରିବାକୁ ଆସିଛନ୍ତି, ସେମାନେ ଯେଉଁ ସବୁ ଭାଷାର ପ୍ରଚଳନ ଘଟାଇଛନ୍ତି, ତା ମାଧ୍ୟମରେ ଭାବର ଆଦାନ ପ୍ରଦାନ ମାଧ୍ୟମରେ ଯେଉଁ ଶବ୍ଦ ଗୁଡ଼ିକ ପଶି ଆସିଛି, ତାକୁ ହିଁ ଆମେ ଗ୍ରହଣ କରିଛେ। ତେବେ ଏଇ ମୌଳିକ ଭିତରେ କେଉଁ କେଉଁ ଶବ୍ଦ ଗୁଡ଼ିକ ରହିଛି, ତାକୁ ପ୍ରଥମେ ଆମେ ଆଲୋଚନା କରିବା। ସେଥିମଧ୍ୟରେ ରହିଛି ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ ଆଉ ଦେଶଜ ଶବ୍ଦ। ଏବଂ ଏଇ ଦେଶଜ ଶବ୍ଦ ଭିତରେ ଆମେ ମୁଖ୍ୟତଃ ଦ୍ରାବିଡ଼ ଓ ଆଦିବାସୀ ଶବ୍ଦ ଗୁଡ଼ିକୁ ନେଇଛେ। ତେବେ ଭଳି ବୈଦେଶିକ ଶବ୍ଦକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଏକରେ ଜାବନିକ, ଦୁଇରେ ହେଉଛି ୟୁରୋପୀୟ। ଏଇ ଜାବନିକ ଭାଷା ଭିତରେ ଆମେ ଗ୍ରହଣ କରିଛେ ପାର୍ସୀ, ଆରବୀ ଏବଂ ତୁର୍କୀ ଭାଷାର ଶବ୍ଦ ଗୁଡ଼ିକୁ ଏବଂ ୟୁରୋପୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିଛେ ବା ରଖିଛେ ଇଂରେଜୀ, ଫରାସୀ, ପର୍ତ୍ତୁଗୀଜ, ଓଲନ୍ଦାଜ ଆଦି ଯେତେକ ଆଗନ୍ତୁକ ଶବ୍ଦ ଗୁଡ଼ିକ ରହିଛି, ସେଇ ଭାଷାର ଶବ୍ଦ ଗୁଡ଼ିକୁ ଆମେ ରଖିଛେ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଆମର ତତ୍ସମ ଶବ୍ଦ ଗୁଡ଼ିକୁ। ତତ୍ ଅର୍ଥ ସଂସ୍କୃତ ଭାଷାକୁ ବୁଝାଇଥାଏ। ତେଣୁ ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନ ଦେଇ ଓଡ଼ିଆରେ ପ୍ରବେଶ କରିଛି, ଅର୍ଥାତ୍ ସିଧାସଳଖ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ ଅପରିବର୍ତ୍ତିତ ହୋଇ ଆସିଛି, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହୁ। ତେବେ ଏଇ ତତ୍ସମ ଶବ୍ଦକୁ କେହି କେହି ଶିଷ୍ଟ ଶବ୍ଦ ବା ଶୁଦ୍ଧ ଶବ୍ଦ ବୋଲି ମଧ୍ୟ କହିଥାନ୍ତି। ତେବେ ଏହିଠାରେ ଆମେ ସେଇଭଳି ଭାବରେ କେତେକ ତତ୍ସମ ଶବ୍ଦର ଉଦାହରଣ ନେଇଛେ। ସେଥିମଧ୍ୟରେ ରହିଛି ଅଗ୍ନି, ସାହିତ୍ୟ, ଋଷି, ଗୌରବ, ଔଷଧ, ଆନନ୍ଦ, କରୁଣା, କୂପ, ବଂଶ, ମିତ୍ର ଆଦି। ଏହାଛଡ଼ା ଏହିଭଳି ଭାବ ଓଡ଼ିଆ ତତ୍ସମ ପଦଗୁଡ଼ିକରେ ମଧ୍ୟ ସଂସ୍କୃତ ପ୍ରତ୍ୟୟ ଅବିକଳ ରୂପରେ ବ୍ୟବହୃତ ହେଇଛି। ସେହିପରି କେତେକ ପ୍ରତ୍ୟୟର ଦୃଷ୍ଟାନ୍ତ ଆମେ ନେଇଛେ, ଯେମିତିକି ଏଠି ଏକାକୀ, ସ୍ୱାମୀ, ସୌମିତ୍ରୀ, ଶୈବ ଏସବୁ ଗୁଡ଼ିକ ଯେଉଁ ରହିଛି, ଏସବୁ ସଂସ୍କୃତ ପ୍ରତ୍ୟୟ କିଭଳି ଭାବରେ ଅବିକଳ ରୂପରେ ପ୍ରବେଶ କରି ଓଡ଼ିଆ ତତ୍ସମ ଶବ୍ଦ ଗୁଡ଼ିକ ଗଠିତ ହୋଇଛି। ପରି ସଂସ୍କୃତ ପ୍ରତ୍ୟୟରୁ ଉତ୍ପତ୍ତି ଲାଭ କରିଥିବା ଅନେକ ପ୍ରତ୍ୟୟ ଓଡ଼ିଆ ଶବ୍ଦ ସହିତ ଯୁକ୍ତ ହୋଇ ତଦ୍ଧିତ ପଦ ଗଠିତ ହୋଇଛି। ଏଠି ଆମେ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ତା'ର ନେଇଛେ, କେତେ ଗୁଡ଼ିଏ ଦୃଷ୍ଟାନ୍ତ ନେଇଛେ, ଯେମିତିକି ଆରି, ଇ, ବନ୍ତ, ଆର ଏସବୁ ପ୍ରତ୍ୟୟ ସଂଯୁକ୍ତ ହୋଇ ଓଡ଼ିଆ ଶବ୍ଦ ସହିତ କିଭଳି ଭାବରେ ତଦ୍ଧିତ ପଦ ଗଠନ ହେଇଛି, ତା'ର ନମୁନା ଆମେ ଏଠି ମଧ୍ୟ ନେଇଛେ। ଆମେ ଦେଖିବା ଅର୍ଦ୍ଧତତ୍ସମ ଶବ୍ଦ କାହାକୁ କୁହାଯାଏ। ଅର୍ଦ୍ଧତତ୍ସମ ଶବ୍ଦ କହିଲେ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାକୃତ ଭାଷା ନ ଦେଇ ଓଡ଼ିଆ ଭାଷାରେ ପ୍ରବେଶ କଲାବେଳେ ଅପଭ୍ରଷ୍ଟ ହୋଇ ପ୍ରବେଶ କରିଛି, ଅର୍ଥାତ୍ ସଂସ୍କୃତରୁ ଓଡ଼ିଆରେ ପ୍ରବେଶ କଲାବେଳେ ପରିବର୍ତ୍ତିତ ହୋଇଯାଇଛି। ଏହାକୁ ଅର୍ଦ୍ଧତତ୍ସମ କହିବାର ଅର୍ଥ ଏହା ସଂସ୍କୃତ ଶବ୍ଦର ସିଧାସଳଖ ଅପଭ୍ରଷ୍ଟ ବା ବିକୃତ ରୂପ। ତେବେ ବର୍ତ୍ତମାନ ଆମେ ଏଇ ଅର୍ଦ୍ଧତତ୍ସମ ଶବ୍ଦର କେତେ ଗୁଡ଼ିଏ ଉଦାହରଣ ନେବା, କିଭଳି ଭାବରେ ତତ୍ସମରୁ ଅର୍ଦ୍ଧତତ୍ସମ ପର୍ଯ୍ୟାୟକୁ ଆସିଲା ବେଳେ ତାହା ପରିବର୍ତ୍ତିତ ହେଇଯାଇଛି। ଯେମିତି ଆମେ ଏଇଠି ଉଦାହରଣ ନେଇଛେ ସତ୍ୟ, ଯେତେବେଳେ ଅର୍ଦ୍ଧତତ୍ସମ ପର୍ଯ୍ୟାୟକୁ ଆସିଛି ସେତେବେଳେ ତାହା ଆହୁରି ସରଳୀକୃତ ହେଇ ସତ ହେଇଯାଇଛି। ସେମିତି ମୁକ୍ତି ହେଉଛି ତତ୍ସମ ଶବ୍ଦ, ତାହା ଯେତେବେଳେ ଅର୍ଦ୍ଧତତ୍ସମ ପର୍ଯ୍ୟାୟକୁ ଆସିଛି ତାହା ମୁକତି ହେଇଯାଇଛି। ସେଇଭଳି ଭାବରେ ଗର୍ବ ହେଉଛି ତତ୍ସମ ଶବ୍ଦ, ଯେତେବେଳେ ଅର୍ଦ୍ଧତତ୍ସମକୁ ଆସିଛି ସେତେବେଳେ ଗୌରବ ହେଇଯାଇଛି। ସେଇଭଳି ଭାବରେ କୈଳାସ ତତ୍ସମ ଶବ୍ଦ, ଯେତେବେଳେ ଅର୍ଦ୍ଧତତ୍ସମ ପର୍ଯ୍ୟାୟକୁ ଆସିଛି ତାହା କୈଳାସ ହେଇଯାଇଛି। ସେଇଭଳି ଭାବରେ ବ୍ରତ ମଧ୍ୟ ଏଠି ତତ୍ସମ ଶବ୍ଦ, ଯେତେବେଳେ ଅର୍ଦ୍ଧତତ୍ସମ ପର୍ଯ୍ୟାୟକୁ ଆସିଛି ସେତେବେଳେ ବରତ ହେଇଯାଇଛି। ତେବେ ଏତିକିରେ ଏଇ ଅର୍ଦ୍ଧତତ୍ସମ ଶବ୍ଦ ସୀମିତ ହେଇନାହିଁ। ଆମ ଓଡ଼ିଆ ଶବ୍ଦ ଭଣ୍ଡାର ଭିତରେ ଏହିଭଳି ଭାବରେ ରାଶି ରାଶି ଶବ୍ଦ ବିଦ୍ୟମାନ ବା ପରିଲକ୍ଷିତ ହୁଏ। ଆମେ ଆଲୋଚନା କରିବା ତଦ୍ଭବ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଅର୍ଥାତ୍ ସଂସ୍କୃତରୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅର୍ଥାତ୍ ପ୍ରାକୃତ ସ୍ତର ଦେଇ ବିବର୍ତ୍ତିତ ହୋଇ ନବୀନ ଭାରତୀୟ ଆର୍ଯ୍ୟ ଭାଷା ବା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଅର୍ଥାତ୍ ଓଡ଼ିଆରେ ପ୍ରବେଶ କରିଛି, ତାହାକୁ ବା ସେଇ ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ ବୋଲି କହୁ। ତଦ୍ଭବ ଅର୍ଥାତ୍ ତତ୍ ଯୁକ୍ତ ଭବ, ଅର୍ଥାତ୍ ସେଥିରୁ ଜାତ, ଅର୍ଥାତ୍ ସଂସ୍କୃତରୁ ଜାତ। କାରଣ ଆମେ ପ୍ରଥମରୁ କହିଛେ ତତ୍ ଅର୍ଥ ସଂସ୍କୃତ, ଅର୍ଥାତ୍ ସଂସ୍କୃତରୁ ଜାତ। ଅତଏବ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ପରିବର୍ତ୍ତିତ ହୋଇ ପ୍ରାକୃତ ମାଧ୍ୟମରେ ଓଡ଼ିଆ ଭାଷାରେ ପ୍ରବେଶ କରିଛି, ସେଗୁଡ଼ିକୁ ତଦ୍ଭବ ଶବ୍ଦ ଭାବରେ ଆମେ ଗ୍ରହଣ କରୁ। ତେବେ ତା'ର କେତେ ଗୁଡ଼ିଏ ଦୃଷ୍ଟାନ୍ତ ଆମେ ବର୍ତ୍ତମାନ ଦେଖିବା, କିଭଳି ଭାବରେ ତାହା ସଂସ୍କୃତ, ପ୍ରାକୃତ ଏବଂ ଓଡ଼ିଆ ସ୍ତର ଦେଇ ଓଡ଼ିଆ ଭାଷାରେ ଯେତେବେଳେ ପ୍ରବେଶ କରିଛି ବା ଓଡ଼ିଆ ପର୍ଯ୍ୟାୟକୁ ଯେତେବେଳେ ଆସିଛି, ସେତେବେଳେ ତା'ର ରୂପ କେଉଁଭଳି ଭାବରେ ପରିବର୍ତ୍ତିତ ହୋଇଯାଇଛି। ଯେମିତି ଆମେ ଏଇଠି ଉଦାହରଣ ଦେଖୁଛେ, ସଂସ୍କୃତରେ ଯେଉଁ କର୍ମ ଶବ୍ଦଟି ଅଛି ତାହା ପ୍ରାକୃତ ସ୍ତରକୁ ଆସିଲା ବେଳକୁ ତାହା କର୍ମରେ ପରିବର୍ତ୍ତିତ ହୋଇଯାଇଛି ଏବଂ ଯେତେବେଳେ ଓଡ଼ିଆ ଭାଷାକୁ ଆସିଛି ତାହା କାମରେ ପରିବର୍ତ୍ତିତ ହୋଇଯାଇଛି। ସେଇଭଳି ଭାବରେ ଅଗ୍ନି ହେଉଛି ସଂସ୍କୃତ ଶବ୍ଦ, ପ୍ରାକୃତ ସ୍ତରକୁ ଆସିଲା ବେଳକୁ ତାହା ଅଗି ହେଇଯାଇଛି ଏବଂ ଯେତେବେଳେ ଓଡ଼ିଆ ଭାଷାକୁ ପ୍ରବେଶ କରିଛି ତାହା ଆହୁରି ସରଳୀକୃତ ହେଇ ଅଗି ହେଇଯାଇଛି। ସେଇଭଳି ଭାବରେ ପୁଷ୍ପ ଯେତେବେଳେ ପ୍ରାକୃତ ସ୍ତରକୁ ଆସିଛି ତାହା ଫୁଲରେ ପରିଣତ ହେଇଛି ଏବଂ ଯେତେବେଳେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି ତାହା ଫୁଲରେ ରୂପାନ୍ତରିତ ହେଇ ପ୍ରଚଳିତ ହେଇ ଆସୁଛି। ଠିକ୍ ସେଇଭଳି ଭାବରେ ଅସ୍ଥି ଯେଉଁ ସଂସ୍କୃତ ଶବ୍ଦଟି ରହିଛି ତାହା ପରିବର୍ତ୍ତିତ ହୋଇ ଅଥି ହେଇଯାଇଛି ପ୍ରାକୃତ ସ୍ତରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆରେ ଅଛି ମାଧ୍ୟମରେ ତାହା ପ୍ରଚଳିତ ହୋଇ ଆସୁଛି। ତେବେ ଆମେ ଦେଖିଲେ ଏଇ ତଦ୍ଭବ ଶବ୍ଦ ଗୁଡ଼ିକର କିଭଳି ଭାବରେ ଉତ୍ପତ୍ତି ଘଟିଛି, କିଭଳି ତାହା ସଂସ୍କୃତରୁ ପ୍ରାକୃତ ସ୍ତରକୁ ଆସି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ଭାଷାରେ ପ୍ରବେଶ କରିଛି ତାହା କିଭଳି ଭାବରେ ବିବର୍ତ୍ତିତ ହୋଇ ପ୍ରବେଶ କରିଛି, ତାକୁ ହିଁ ଆମେ ସେଇ ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ ଭାବରେ ଆମେ ଗ୍ରହଣ କରୁଛୁ। ମାନେ ଆମେ ଆଲୋଚନା କରିବା ଦେଶଜ ଶବ୍ଦ କାହାକୁ କୁହାଯାଏ। ଏଇ ଦେଶଜ ଶବ୍ଦ ଭିତରେ ଆମେ ନେଇଛେ କାହାକୁ ନା ଦ୍ରାବିଡ଼ ଏବଂ ଆଦିବାସୀ ଶବ୍ଦ ବା ଯାହାକୁ ଆମେ ଅଷ୍ଟ୍ରିକ ଶବ୍ଦ ବୋଲି କହୁଛେ। ତେବେ ଆମେ ପ୍ରଥମରୁ ଆଲୋଚନା କରିଛେ ଯେତେବେଳେ, ସେତେବେଳେ ଆମେ କହି ରଖିଛେ ଯେ ଆର୍ଯ୍ୟମାନେ ଭାରତବର୍ଷକୁ ଆଗମନ ପୂର୍ବରୁ ଏଇ ଦ୍ରାବିଡ଼ ଏବଂ ଆଦିବାସୀମାନେ ହିଁ ଆଦିମ ଅଧିବାସୀ ଭାବରେ ଭାରତବର୍ଷରେ ବସବାସ କରୁଥିଲେ। ତେବେ ଦେଶ ଶବ୍ଦ ଆମେ କାହାକୁ କହିବା, ତା'ର ସଂଜ୍ଞା କ'ଣ ହେବ? ଯେ ଯେଉଁ ଶବ୍ଦ ଗୁଡ଼ିକର ମୂଳ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ସେଗୁଡ଼ିକୁ ସ୍ଥୂଳ ଭାବରେ ଦେଶଜ ଶବ୍ଦ ଭାବରେ ଆମେ ନାମିତ କରୁ। ମାତ୍ର ଯେତେବେଳେ ଏହି ଶବ୍ଦ ଗୁଡ଼ିକର ମୂଳ ଜଣାପଡ଼ିବ ସେତେବେଳେ ତାହା ଆଉ ଦେଶଜ ଶବ୍ଦ ହୋଇ ରହିବ ନାହିଁ। ଉଦାହରଣ ସ୍ୱରୂପ କେତେ ଗୁଡ଼ିଏ ଦେଶଜ ଶବ୍ଦର ଆମେ ଏଇଠି ଉଦାହରଣ ନେଇଛେ, ଯେମିତିକି ଅଖାଡ଼ୁଆ, କତରା, ଗଇଁଠା, ତାଟ, ଝିଣ୍ଟିକା, ଛଡ଼, ଗୋଡ଼ ଇତ୍ୟାଦି। ତେବେ ଏଇ ଯେଉଁ ଆଦିବାସୀ ଅଷ୍ଟ୍ରିକ ଶବ୍ଦ ଗୁଡ଼ିକ ରହିଛି ତା ଭିତରେ ଏଇ ଆଦିବାସୀ ଅଷ୍ଟ୍ରିକ ଯେଉଁ ଭାଷା ଅନ୍ତର୍ଗତ ଯେଉଁ ଗୁଡ଼ିକ ରହିଲେ ଭାଷା ଅନ୍ୟାନ୍ୟ, ତା ଭିତରେ ଆମେ ନେଉଛେ କେଉଁ କେଉଁ ଭାଷାକୁ, ବିଶେଷ କରି କେଉଁ କେଉଁ ଭାଷାର ଶବ୍ଦ ଗୁଡ଼ିକୁ ନା ସାନ୍ତାଳୀ, ଶବର, ମୁଣ୍ଡା, କୁରୁଖ ଇତ୍ୟାଦି ଶବ୍ଦ ଗୁଡ଼ିକୁ ଆମେ ସେଇ ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ ଭିତରେ ହିଁ ଆମେ ଗ୍ରହଣ କରୁଛୁ। ଏବଂ ଦ୍ରାବିଡ଼ ଶବ୍ଦ ଭିତରେ ଆମେ ଚାରୋଟି ଭାଷାକୁ ଆମେ ଗ୍ରହଣ କରୁଛୁ, ବିଶେଷ କରି ତାହା ହେଉଛି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ। ଏମିତି ଆମେ ଚାରି ଭାଗରେ ତାକୁ ବିଭକ୍ତ କରିଛୁ। ତେବେ ଆମେ ବର୍ତ୍ତମାନ ତା'ର ଉଦାହରଣ ମୂଳ ଶବ୍ଦ ସହ କିଭଳି ଭାବରେ ଆମେ ଦର୍ଶାଇବା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆମେ କେତେକ ଉଦାହରଣ ନେବା ମୂଳ ଦ୍ରାବିଡ଼ ଶବ୍ଦ କିଭଳି ଭାବରେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି ବା ଓଡ଼ିଆ ଶବ୍ଦ ଭଣ୍ଡାର ଭିତରେ ତାହା ପ୍ରବେଶ କରିଛି। ଯେମିତିକି ଏଠି ଆରିସେ ଗୋଟେ ଶବ୍ଦ ଆମେ ନେଉଛେ, ଆରିସେ ଯେଉଁଟାକି ତାମିଲ ଭାଷାର ଶବ୍ଦଟିଏ, ତାହା ଯେତେବେଳେ ଓଡ଼ିଆ ଶବ୍ଦ ଭଣ୍ଡାର ଭିତରେ ପ୍ରବେଶ କରିଛି ତାହା ଆରିସା ହେଇଯାଇଛି। ଏବଂ ତୋଟେମ୍ ଗୋଟେ ତାମିଲ ଶବ୍ଦ, ତାହା ଓଡ଼ିଆ ଭାଷାରେ ମଧ୍ୟ ତୋଟା ଅର୍ଥରେ ଆମେ ବ୍ୟବହାର କରୁଛେ, କାରଣ ତୋଟାର ମୂଳ ହେଉଛି ତାମିଲର ଯେଉଁ ତୋଟେମ୍ ଶବ୍ଦଟି ରହିଛି ସେଥିରୁ ସେ ଆସିଛି। ସେମିତି ଇଡ଼ଲି, ଯେଉଁଟାକୁ ଆମେ ଓଡ଼ିଆ ଭାଷାରେ ଏଣ୍ଡୁରି ବୋଲି କହୁଛେ, ତା'ର ମୂଳ ହେଉଛି ତେଲୁଗୁ ଭାଷାର ଶବ୍ଦ ଇଡ଼ଲିରୁ ଆସିଛି। ସେମିତି ଆମେ ଓଡ଼ିଆରେ ଯେଉଁ ବିଲ ବୋଲି ଶବ୍ଦଟିକୁ ବ୍ୟବହାର କରୁଛେ, ତା'ର ମୂଳ ହେଉଛି ମାଲାୟାଲମ ଭାଷାର ମୂଳ, ତାହା ହେଉଛି ବୟଲ ଭାବରେ ସେମାନେ ବ୍ୟବହାର କରନ୍ତି, ବୟଲ ଶବ୍ଦ ନାମରେ ନାମିତ କରନ୍ତି, ତାହାକୁ ଆମେ ବିଲ ଭାବରେ ଏଠି ନାମିତ କରିଛୁ। ସେମିତି ମାଲାୟାଲମ ଶବ୍ଦ କାଞ୍ଜିରୁ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ କାଞ୍ଜିକୁ ଆମେ ପରିଗଣିତ କରିଛୁ ବା କାଞ୍ଜିକୁ ଆମେ ନେଇଛୁ। ଭାବରେ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଓଡ଼ିଆ ଶବ୍ଦ ନେବା ଯାହାର ମୂଳ ହେଉଛି ୟୁରୋପୀୟ ଶବ୍ଦ ଗୁଡ଼ିକ। ସେଇ ୟୁରୋପୀୟ ଶବ୍ଦ ଗୁଡ଼ିକ ଭିତରେ ଆମେ ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ ଆଦି କେତେ ଗୁଡ଼ିଏ ଶବ୍ଦକୁ ଆମେ ନେଇଛେ। ବର୍ତ୍ତମାନ।
ବର୍ତ୍ତମାନ ଆମେ ଏଇ ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ ଗୁଡ଼ିକ ଯାହା ରହିଛି ତା'ର ମୂଳ ଦେଖିବା ଏବଂ ଓଡ଼ିଆ ଭାଷାରେ କିଭଳି ଭାବରେ ସେ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଇଛି ତାକୁ ମଧ୍ୟ ଆମେ ଦେଖିବା। ଓଡ଼ିଆ ଶବ୍ଦ ଯେଉଁଟା ଆମେ କୁଡ଼ିଆ ବୋଲି କହୁଛେ, ତା'ର ମୂଳ ହେଉଛି କୁରିଆ, ଯେଉଁଟାକି କୁରୁଖ ଭାଷାର ଆଦିବାସୀ ଭାଷା ଯେଉଁଟା ରହିଛି ଆମର କୁରୁଖ, ତା'ର ଶବ୍ଦ କୁରୁଖ ଭାଷାର ଶବ୍ଦ ହେଉଛି କୁରିଆରୁ ଆସିଛି କୁଡ଼ିଆ। ସେଇଭଳି ଭାବରେ ସେଇ କୁରୁଖ ଭାଷାର ଆଉ ଗୋଟିଏ ଶବ୍ଦ ଡାହିଆ, ଯେଉଁଟା ଆମେ ଡାହି ଅର୍ଥରେ ବ୍ୟବହାର କରୁଛେ। ସେମିତି ସାନ୍ତାଳୀ ଭାଷାର ଶବ୍ଦ ଢେଙ୍କି, ଯେଉଁଟାକି ଆମେ ଓଡ଼ିଆ ଭାଷାରେ ବା ଓଡ଼ିଆ ଶବ୍ଦ ଢିଙ୍କି ଭାବରେ ଆମେ ବ୍ୟବହାର କରୁଛେ। ସେମିତି ସାନ୍ତାଳୀ ଶବ୍ଦ ଢୁଣ୍ଡ, ଯେଉଁଟାକି ଆମେ ଓଡ଼ିଆ ଶବ୍ଦ ଧଣ୍ଡ ଭାବରେ ବ୍ୟବହାର କରୁଛେ। ସେମିତି ଗଣ୍ଡ ଶବ୍ଦ ଘୁଷୁରା, ଯେଉଁଟାକି ଆମେ ଘୁଷୁରୀ ଅର୍ଥରେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ସେମିତି କୁଇ ଶବ୍ଦ ଆବା, ଯେଉଁଟାକି ଆମେ ବା ବାପା ଅର୍ଥରେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ସେମିତି ଚାଉଳି, ଯେଉଁଟାକି ହୋ ଭାଷାର ଶବ୍ଦ, ଏଇ ଆଦିବାସୀ ଭାଷା ଅନ୍ତର୍ଗତ ହୋ ଭାଷା, ଯେଉଁଟାକି ଆମେ ଓଡ଼ିଆ ଭାଷାରେ ଚାଉଳିଆ, ଯାହାକୁ ଆମେ ପିଜୁଳି ବୋଲି କହୁଛେ, ସେଇ ଚାଉଳିଆ ଅର୍ଥରେ ମଧ୍ୟ ଆମେ ବ୍ୟବହାର କରୁଛେ। ତେବେ ଇଏ ଥିଲା ଏଇଭଳି ଭାବରେ କେତେ ଗୁଡ଼ିଏ ମୂଳ ଆଦିବାସୀ ଶବ୍ଦ ଯାହା ଦେହରୁ ଓଡ଼ିଆ ଶବ୍ଦ ଗୁଡ଼ିକ ନିଷ୍ପନ୍ନ ହୋଇଛି। ତେବେ ଏବେ ଆମେ ଯିବା ଦେଖିବା ଯେ ମୂଳ ଯାବନିକ ଶବ୍ଦ ଏବଂ ଯେଉଁଟାକି ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି, ତା'ର ମୂଳ ହେଉଛି ଯାବନିକ ଏବଂ ସେଇ ଶବ୍ଦ ଗୁଡ଼ିକରୁ ହିଁ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି କେତେ ଗୁଡ଼ିଏ ଶବ୍ଦ। କାରଣ ଏଇସବୁ ଯେଉଁ ବୈଦେଶିକ ଶବ୍ଦ ଗୁଡ଼ିକ ରହିଛି, ଆମେ ତାକୁ ପ୍ରଥମରୁ କହିଥିଲେ, ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଯାବନିକ ଶବ୍ଦ, ଆଉ ଗୋଟେ ହେଉଛି ୟୁରୋପୀୟ ଶବ୍ଦ। ତାହେଲେ ପ୍ରଥମେ ଆମେ ସେଇ ଯାବନିକ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ସେଇ ଯାବନିକ ଶବ୍ଦ ଭିତରେ ଆମେ ପାର୍ସୀ, ଆରବୀ, ତୁର୍କୀ ଆଦି ଶବ୍ଦକୁ ରଖିଥିଲେ, ଆଦି ଭାଷାର ଶବ୍ଦକୁ ରଖିଥିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେଉଁ କୁର୍ତ୍ତା ପାର୍ସୀ ଶବ୍ଦ, ତା ଦେହରୁ କିଭଳି ଭାବରେ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। କୁରୁତା, ତାକୁ ଆମେ କୁରୁତା କହୁଛେ, ଓଡ଼ିଆ ଭାଷାରେ କୁର୍ତ୍ତା ନାମରେ ତାକୁ ନାମିତ କରିଛେ। ସେଇଭଳି ଭାବରେ ଯେଉଁ ରହିଛି ଆମର କାଗଜ, ଯେଉଁଟାକି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ ଓଡ଼ିଆ ଶବ୍ଦ ଭାବରେ, ତା'ର ମୂଳ ହେଉଛି ପାର୍ସୀ ଯେଉଁ କାଗଜ ରହିଛି ତା ଦେହରୁ ଆସିଛି। ଠିକ୍ ସେଇଭଳି ଭାବରେ ଓଡ଼ିଆ ଭାଷାରେ ବ୍ୟବହାର ଆମେ କରୁଛେ ଆଇନା ଗୋଟେ ଶବ୍ଦ, ତା'ର ମୂଳ ହେଉଛି ଆରବୀ, ତାକୁ ଆୟନା ବୋଲି କୁହାଯାଏ ବା ଆୟନା ଶବ୍ଦ ନାମରେ ନାମିତ। ଠିକ୍ ସେଇଭଳି ଭାବରେ ଓଡ଼ିଆ ଭାଷାରେ ଆମେ ଅମାନତ ବୋଲି କହୁଛେ, ଯାହାର ମୂଳ ହେଉଛି ଆରବୀ ଶବ୍ଦ ଇମାନତ। ଠିକ୍ ସେଇଭଳି ଭାବରେ ଆମେ ବନ୍ଧୁକ ବୋଲି କହୁଛେ, ତା'ର ମୂଳ ହେଉଛି ତୁର୍କୀ ଭାଷାର ଶବ୍ଦ ବନ୍ଧୁକ ବା ବନ୍ଧୁକ ବୋଲି ଆମେ ତାକୁ କହୁଛେ। ଠିକ୍ ସେଇଭଳି ଭାବରେ ଗାଲିଚା ଆମେ ଯେଉଁ ଓଡ଼ିଆ ଶବ୍ଦଟି ବ୍ୟବହାର କରୁଛେ, ତା'ର ମୂଳ ହେଉଛି ତୁର୍କୀ ଭାଷାର ଶବ୍ଦ ଗଲିଚା। ତେଣୁ ଆମେ ଦେଖିବା କିଭଳି ଭାବରେ ଏଇଭଳି ଭାବରେ ବହୁତ ଯାବନିକ ଶବ୍ଦ ରହିଛି ଯାହାକି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସି ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଅନୁରୂପ ଭାବରେ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଓଡ଼ିଆ ଶବ୍ଦ ଗୁଡ଼ିକୁ ନେବା ଯାହାର ମୂଳ ହେଉଛି ୟୁରୋପୀୟ। ଆମେ ପ୍ରଥମରୁ କହି ରଖିଛେ ଯେ ୟୁରୋପୀୟ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଯେତେବେଳେ ଯେଉଁ ଭାଷାମାନେ ଆମକୁ ପ୍ରଭାବିତ କରିଛନ୍ତି, ଯେତେବେଳେ ଯେଉଁ ଜାତି ଆମକୁ ଶାସିତ କରିଛି, ସେ ତା'ର ଭାଷାର ପ୍ରଚଳନ ଆମ ଭାଷା ସହିତ ମଧ୍ୟ କରିଛି। ଆମ ଭାଷା ଭିତରକୁ ସେହି ଶବ୍ଦ ଗୁଡ଼ିକ, ସେଇ ବିଦେଶୀ ଜାତିର ଶବ୍ଦ ଗୁଡ଼ିକ ପଶି ଆସିଛି। ତେଣୁ ଆମେ ସେଇ ମୂଳ ୟୁରୋପୀୟ ଶବ୍ଦ ଭିତରେ ଆମେ ଇଂରାଜୀ ରଖିଛେ, ପର୍ତ୍ତୁଗୀଜ ରଖିଛେ, ଫରାସୀ ରଖିଛେ, ଓଲନ୍ଦାଜ ରଖିଛେ ଏବଂ ଆହୁରି ଏହା ବ୍ୟତୀତ ଅନ୍ୟ ବହୁତ ବୈଦେଶିକ ଶବ୍ଦ ଗୁଡ଼ିକ ରହିଛି ଯାହା ଆମ ଭାଷା ଭିତରେ ପ୍ରବେଶ କରି ଆମ ଭାଷାର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ତେବେ ଦେଖିବା ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦ ଯାହାର ମୂଳ ହେଉଛି ୟୁରୋପୀୟ ଶବ୍ଦ। ତେବେ ଆମେ କାର୍ଡ଼ ଗୋଟେ ଓଡ଼ିଆ ଶବ୍ଦ ଭାବରେ ଆଜିକାଲି ବିଶେଷ ଭାବରେ ଆମେ ବିବାହ ବ୍ରତ ଆଦିରେ ବ୍ୟବହାର କରୁଛେ, ଯାହାର ମୂଳ ହେଉଛି ଇଂରାଜୀ ବା ଇଂରାଜୀ ଭାଷାର ଶବ୍ଦ କାର୍ଡ଼ରୁ ଆନିତ। ତେବେ ଇଂରାଜୀ ଶବ୍ଦ ଅର୍ଡ଼ରଲି ଯେଉଁଟା ରହିଛି ତା ମଧ୍ୟ ଓଡ଼ିଆ ଭାଷାରେ ଅର୍ଦ୍ଦଳି ଭାବରେ ବ୍ୟବହୃତ ହୋଇ ଆସୁଛି। ସେଇଭଳି ଭାବରେ ଓଡ଼ିଆ ଭାଷାର ଶବ୍ଦ ଗୋଦାମ, ତା'ର ମୂଳ ହେଉଛି ବା ତା'ର ମୂଳ ୟୁରୋପୀୟ ଶବ୍ଦ ହେଉଛି ଇଂରାଜୀ ଭାଷାର ଶବ୍ଦ ଗୋଡାଉନରୁ ଆସିଛି। ସେଇଭଳି ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ହାସ୍ପାତାଳ, ଯେଉଁଟାକି ତା'ର ମୂଳ ହେଉଛି ଇଂରାଜୀ ଶବ୍ଦ ହସ୍ପିଟାଲ। ତ ସେଇଭଳି ଭାବରେ ତମାଖୁ, ଯେଉଁଟା ଓଡ଼ିଆ ଶବ୍ଦ ଭାବରେ ଆମେ ବ୍ୟବହୃତ କରୁଛେ ତମାଖୁ, ତାହା ହେଉଛି ମୂଳ ୟୁରୋପୀୟ ଶବ୍ଦ ଯେଉଁ ପର୍ତ୍ତୁଗୀଜ ଭାଷା ରହିଛି ତା'ର ଶବ୍ଦ, ତା'ର ମୂଳ ହେଉଛି ପର୍ତ୍ତୁଗୀଜ।
ଟବାକୋରୁ ସେଇଟା ତମାଖୁ ହେଇକି ଆସିଛି। ସେଇଭଳି ଭାବରେ ଆଉ ଏକ ପର୍ତ୍ତୁଗୀଜ ଶବ୍ଦ ଆର୍ମାରିଓ, ଯେଉଁଟା ତା'ର ମୂଳ ହେଉଛି ପର୍ତ୍ତୁଗୀଜ ଭାଷାର ଶବ୍ଦ, ତାକୁ ଆମେ ଓଡ଼ିଆରେ ଆଲମାରି ଭାବରେ ବ୍ୟବହୃତ କରୁଛେ। ଠିକ୍ ସେଇଭଳି ଭାବରେ ସେଇ ପର୍ତ୍ତୁଗୀଜ ଭାଷାର ଶବ୍ଦଟିଏ ହେଉଛି ଖ୍ରୀଷ୍ଟିଆନ, ଯେଉଁଟା ଆମେ କହୁଛେ ଏଇଟା ହେଉଛି ମୂଳ ତା'ର ଶବ୍ଦ, ପର୍ତ୍ତୁଗୀଜ ଭାଷାର ଶବ୍ଦ, ତାହା ଓଡ଼ିଆ ଭାଷାରେ କିରସ୍ତାନ ଅର୍ଥରେ ତାହା ବ୍ୟବହୃତ ହେଉଛି ବା ସେଇ ମୂଳ ପର୍ତ୍ତୁଗୀଜ ଶବ୍ଦରୁ ଏଇ କିରସ୍ତାନ ଶବ୍ଦଟି ଆସିଛି। ଠିକ୍ ସେଇଭଳି ଭାବରେ ଓଡ଼ିଆ ଭାଷାରେ ବ୍ୟବହାର କରୁଥିବା ଗୋଟେ ଶବ୍ଦ କପ୍ତାନ, ସେଇ ତାର ମୂଳ ୟୁରୋପୀୟ ଅନୁରୂପ ଭାବରେ ସେଇ ପର୍ତ୍ତୁଗୀଜ ଶବ୍ଦ କ୍ୟାପ୍ଟେନରୁ ଆସିଛି। ସେହିଭଳି ଓଡ଼ିଆ ଭାଷାରେ ବ୍ୟବହୃତ ସାର୍ ଯେଉଁ ଶବ୍ଦଟି ଆମେ ବ୍ୟବହାର କରୁଛେ, ତାର ମଧ୍ୟ ମୂଳ ଶବ୍ଦଟି ଫରାସୀ ଭାଷାରୁ ଆନିତ, ଫରାସୀ ଭାଷାର ଶବ୍ଦ ସରରୁ ଆନିତ ହୋଇଛି। ସେଇଭଳି ଭାବରେ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଥିବା ଓଡ଼ିଆ ଶବ୍ଦ ବଜେଟ୍, ତାର ମୂଳ ଭାଷା ହେଉଛି ଫରାସୀ ଭାଷାର ଶବ୍ଦ ବଜେଟ୍ରୁ ଆସିଛି। ସେଇଭଳି ଆଉ ଗୋଟିଏ ଶବ୍ଦ ଆମେ ବ୍ୟବହାର କରୁଛେ, କୁପନ୍ ବୋଲି ବ୍ୟବହାର କରୁଛେ, ଯେଉଁଟା ଓଡ଼ିଆ ଭାଷା ଭିତରେ, ସେଇ କୁପନ୍ ଶବ୍ଦଟିର ମୂଳ ହେଉଛି ଫରାସୀ ଶବ୍ଦ କୁପନ୍। ଠିକ୍ ସେଇଭଳି ଭାବରେ ଆଉ ଗୋଟିଏ ଶବ୍ଦ ଆମେ ସ୍କ୍ରୁପ୍ ବୋଲି ବ୍ୟବହାର କରୁଛେ। ସେଇ ସ୍କ୍ରୁପ୍ ଶବ୍ଦଟି ତାର ମୂଳ ଶବ୍ଦଟି ହେଉଛି ଓଲନ୍ଦାଜ ଭାଷାର ଶବ୍ଦ ସ୍କ୍ରିଉରୁ ଆନିତ। ତେବେ ଏହିଭଳି ଭାବରେ ବିଭିନ୍ନ ଭାଷାର ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାର ଭିତରକୁ ପଶି ଆସି ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆହୁରି ସମୃଦ୍ଧ କରିଛି। ଏତକକୁ ଛାଡ଼ିଦେଲେ ଆମେ ଅନ୍ୟାନ୍ୟ ୟୁରୋପୀୟ ଭାଷା ମଧ୍ୟରେ ବିଶେଷ କରି ଡ୍ୟାନିଶ ଭାଷା, ଇଟାଲୀୟ ଭାଷା, ସ୍ପେନୀୟ ଭାଷା, ଜର୍ମାନୀ ଭାଷାର ଆଦି ଶବ୍ଦ ଗୁଡ଼ିକୁ ମଧ୍ୟ ଓଡ଼ିଆ ଶବ୍ଦ ଭଣ୍ଡାର ଭିତରେ ଆମେ ପରିଲକ୍ଷିତ କରୁ। ତେବେ ଇଏ ଥିଲା ଆଜି ସମ୍ପୂର୍ଣ୍ଣ ରୂପରେ ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଏକ ଆଲୋଚନା। ତେବେ ଆଶା ନିଶ୍ଚିତ ଭାବରେ ଏହା ଭଲ ଲାଗିବ ଆପଣମାନଙ୍କୁ ଏବଂ ଏହା ଆପଣମାନଙ୍କ କାର୍ଯ୍ୟରେ ଲାଗିବ। ତେବେ ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।